ୱାର୍ଡ଼ ନମ୍ବର 64ରେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏଠି ଆମର ୱାର୍ଡ଼ ନମ୍ବର 64 ଯଦୁପୁର, ବେଗୁନିଆ ଏବଂ ଡୁମଡୁମା ଅଞ୍ଚଳରେ ଆଜି ଆମ ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ଆମର ଭାଗ ନେଇଛନ୍ତି ସମ୍ମାନୀୟ ଶ୍ରୀମତୀ ଶ୍ରୀମୟ ମିଶ୍ରି ମହୋଦୟ ଏବଂ ଆମର ସମସ୍ତ SHG ମା ମାନେ ଅଛନ୍ତି, ଯୁବ ଛାତ୍ର ଏବଂ ଆମ ଗ୍ରାମର ମୁରବୀମାନେ ଉପସ୍ଥିତ ଅଛନ୍ତି। ଆଜି ସମସ୍ତଙ୍କ ମନରେ ଉତ୍ସାହ ସହିତ ଆଜି ପଦଯାତ୍ରାଟି ଏକ ମନରେ ଆମେ କରିକି ନେଇକି ଯାଉଛୁ। ଦେଖନ୍ତୁ, ଏ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ ନେତୃତ୍ୱରେ ବହୁତ ବିକାଶମୂଳକ କାର୍ଯ୍ୟ ହୋଇଛି। ଏ ବିକାଶମୂଳକ କାର୍ଯ୍ୟ 2009ରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ଚାଲିଅଛି ଏବଂ ଏଥିରେ ଭୁବନେଶ୍ୱର ମହାନଗର ନିଗମର ସହଯୋଗ ବି ଅଛି, ସ୍ଥାନୀୟ ଲୋକଙ୍କର, ସବୁଠୁ ବେଶୀ ସ୍ଥାନୀୟ ଲୋକଙ୍କର ସହଯୋଗ ଅଛି ଏବଂ ଏ ସ୍ଥାନର ଯେଉଁମାନେ ଯୁବକ ଛାତ୍ରମାନେ ଅଛନ୍ତି ଏବଂ ସିନିୟର ସିଟିଜେନ୍, ଗାଁର ମୁରବୀମାନେ, ସମସ୍ତଙ୍କ ସହଯୋଗ କ୍ରମେ ଏ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଆଗାମୀ ଦିନ ନିଶ୍ଚୟ ଚାଲିବ, ଏହା ଆମର ଦୃଢ଼ ବିଶ୍ୱାସ।
64 ନମ୍ବର ଯଦୁପୁର ଭୁବନେଶ୍ୱର ମହାନଗର ଆଜି ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ହେଉଛି। ସବୁ କର୍ମୀମାନେ ଉତ୍ସାହର ଏବଂ ଉଦ୍ଦୀପନା ସହିତ ସାମିଲ ହେଇଛନ୍ତି ଆମ ସହିତ। ଟିକେ ବାବା ସିଆଡ଼ିକି ଟିକେ ସେ ଆମ ଗହଣରେ ଓଡ଼ିଶା କୋଠାବାଡ଼ି ନିର୍ମାଣ ସଂଘର ଅଧ୍ୟକ୍ଷା ତଥା ଶ୍ରମିକ କଲ୍ୟାଣ ଅଧ୍ୟକ୍ଷା ଶ୍ରୀମତୀ ସୀମା ମିଶ୍ର ଅଛନ୍ତି। ସଖିବା ଆମର କର୍ପୋରେଟର ଅଛି, ପାପା ଅଛି, ବୁଟ ଅଛି, ରାଜୁ ଅଛି, ଯୁବ ଗୋରା ଅଛି, ବଚନ ଅଛି, ସମସ୍ତେ ଆମ ୱାର୍ଡ଼ ପ୍ରେସିଡେଣ୍ଟ ଅଛି, ଆଉ ସମସ୍ତେ ଏଠି ଅଛନ୍ତି। ଭାଇମାନେ, ଏଠି ଅନେକ ଉନ୍ନତିକର କାମ ହେଇଛି 2009ଠାରୁ। ପ୍ରଥମ କଥା ହେଲା ପିଇବା ପାଣି, ଯେଉଁଠି ଆମ ସ୍ୱପ୍ନ ଥିଲା ସେଇଠି ହେଇଛି। ଦ୍ୱିତୀୟ କଥା ହେଇଛି ଯେ ଏଠି ଯଦୁପୁର ଖେଳ ପଡ଼ିଆର ବହୁତ ଉନ୍ନତିକରଣ ହେଇଛି। ମମତାଜ ଅଲି ହାଇସ୍କୁଲର ମଧ୍ୟ ବହୁତ ଉନ୍ନତି ହେଇଛି। ଏଇ ଯେଉଁ ଦେଖୁଥିବେ ସାମ୍ନା ଜଲସା ମଣ୍ଡପ, ଇଏ ବି ମଧ୍ୟ ହେଇଛି ବିଧାୟକ ପାଣ୍ଠି ଏଥିରୁ। ଇଏ ଛଡ଼ା ଏ ରୋଡ଼, ସିଓର ରୋଡ଼ ସେଠି ହେଇଛି ଏବଂ ଇଦଗାର ବର୍ତ୍ତମାନ ତଳେ ଯେଉଁ ପେଭର ବ୍ଲକ୍ ହେଲା, ଏବେ ଆଉ ପଇସା ବାବା ଆସିଯାଇଛି କାଲି, ତାକୁ ବି ସରିବ। ଏବଂ ଆମ ଗୋଟେ କଲ୍ୟାଣ ମଣ୍ଡପ ମଧ୍ୟ ଠିକ୍ ଇଦଗାହ ପଡ଼ିଆ ପଛପଟେ ହେଉଛି। ଏବଂ ପ୍ରତି ଇଏରେ ଯେଉଁଟା ଆମର କଚା ରାସ୍ତା, ପକ୍କା ରାସ୍ତା ମଧ୍ୟ ତାକୁ ମଧ୍ୟ ଆମେ ପୂରଣ କରୁଛୁ। ସବୁଠୁ ବଡ଼ କଥା ଯେ ଆମର ଏଇ ୱାର୍ଡ଼ଟି ସଦାବେଳେ ନବୀନ ପଟ୍ଟନାୟକଙ୍କ ସହିତ ସଦାବେଳେ ଅଛି, ଦୃଢ଼ ସମର୍ଥନ ଦେଇ ଆସିଛି, ନିରବଚ୍ଛିନ୍ନ ଭାବରେ ଦେଇ ଆସିଛି। ଏବଂ ଆଗାମୀ ଇଏ ଗଲା 2019ରେ ସବୁଠାରୁ ଅଧିକ ସମର୍ଥନ ଏକାମ୍ର ନିର୍ବାଚନ ମଣ୍ଡଳୀ ଏଇ ୱାର୍ଡ଼ରୁ ହିଁ ଯାଇଥିଲା 64।
ମାନ୍ୟବର ମନ୍ତ୍ରୀ ତଥା ମୋର ପିତୃତୁଲ୍ୟ ଏବଂ ଅଞ୍ଚଳର ସ୍ଥାନୀୟ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ସମର୍ଥନ କ୍ରମେ ଆଜି ଆମେ 64 ନମ୍ବର ୱାର୍ଡ଼ ଯଦୁପୁର ଗାଁରେ ପହଞ୍ଚିଛୁ। ଏବଂ ଦେଖୁଥିବେ, ଆମର ଭାଇମାନଙ୍କ ଭିତରେ ଏଠି ବହୁତ ଭାଇଚାରା ଅଛି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ପାନୀୟ ଜଳ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍ପୋର୍ଟସର ଡେଭଲପମେଣ୍ଟ କଥା କୁହନ୍ତୁ କିମ୍ବା ଆମର ଆଧ୍ୟାତ୍ମିକ ଇନଷ୍ଟିଟ୍ୟୁସନ୍ସ ଯାହା ରହିଛି ତାର ଡେଭଲପମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ସବୁ ସ୍ତରରେ ପ୍ରୟାସ କରିଛନ୍ତି ଏବଂ ଉନ୍ନତି ପଥରେ ଆଜି ଅଛି ଯଦୁପୁର ଗାଁ। ତେଣୁକରି ସେଇ ଖୁସିଟା ସମସ୍ତଙ୍କ ଚେହେରାରେ ଝଲସୁଛି ଏବଂ ଯେମିତି କହିଲେ ମାନ୍ୟବର ମନ୍ତ୍ରୀ ମହୋଦୟ, ଆଗାମୀ 2024 ନିର୍ବାଚନରେ ମଧ୍ୟ ତାହା ପ୍ରତିଫଳିତ ହେବ।
ଏବଂ ଆମର ଆପଣ ଦେଖୁଥିବେ ପାଣିର ଡ୍ରେନେଜ ଅବସ୍ଥା, ଯେତେବେଳେ ରୋଡରେ ପାଣି ଗଳିକି ଯାଉଥିଲା, ସମସ୍ତଙ୍କର କମ୍ପ୍ଲେନ୍ ଥିଲା କି ଆଜ୍ଞା, ଆମେ କ'ଣ ଏ ଅବସ୍ଥାରେ ଚାଲିବୁ? ଏବଂ ଏବେ ପାଣିର ଡ୍ରେନ୍ ଆମର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଯୋଜନା ଆମ ପାଇଁ କଲେ, ଯେଉଁ ମାଟି କଚ୍ଚା ରୋଡ ଥିଲା, ସେ ବର୍ତ୍ତମାନ ଆମର କାମ ହେବାକୁ ଯାଉଛି। ପାଖାପାଖି ଆମ ୱାର୍ଡରେ ସେ 12 କୋଟି ଟଙ୍କା ସେ ଦେଇଛନ୍ତି, ଯୋଉ ମାଟି ରୋଡ ଆମର ଆଉ ରହିବନି। ପଞ୍ଚସଖା ନଗର ହଉ ଏବଂ ଡୁମୁଡୁମାର ଗାଁ ରୋଡ ବି ହଉ, ବେଗୁନିଆ ଏବଂ ଯଦୁପୁର ଯୋଉ ଯାହା ବି କଚ୍ଚା ରୋଡ ଅଛି, ସବୁ ବର୍ତ୍ତମାନ କାମ ଟେଣ୍ଡର ସବୁ ସରିଛି, କାମ ଆରମ୍ଭ ହେବ, ଶୁଭ ବି ବହୁତ ଶୀଘ୍ର ଦିଆଯିବ। ଏବଂ ତାପରେ ରହିଲା ହାଇମାକ୍ସ ଲାଇଟ୍। ଆପଣ ଦେଖୁଥିବେ ଫୋର୍ ଫେଜ୍ ଛକରେ ଯେତେବେଳେ ମୋତେ ସିନିୟର ସିଟିଜେନ ମାନେ କହିଥିଲେ ଥରେ କି କ'ଣ ଫୋର୍ ଫେଜ୍ ଛକରେ କ'ଣ ଲାଇଟ୍ ଲାଗିବନି ଆଜ୍ଞା, ଯେଉଁଦିନ ସେ କହିଥିଲେ, ମାତ୍ର 4 ଦିନ ଭିତରେ ସେ ଲାଇଟ୍ଟା ଲଗାଯାଇଥିଲା। ମୋର ମନେ ଅଛି, ମାନ୍ୟବର ମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରିଥିଲେ। ଏବଂ ଯୋଉ ଜାଗାରେ ଆପଣମାନେ ବସିଛନ୍ତି, ସେ ଅବସ୍ଥା ଆପଣ ସବୁବେଳେ ଦେଖୁଥିବେ, ମିଟିଂ ଏଠି ହେଉଥିଲା। କିନ୍ତୁ ଆଜି ଯୋଉ ନୂଆ ଭାଇ ଭଉଣୀମାନେ ଏଠି ଆସିଥିବେ, ସେ ନିଶ୍ଚୟ ଏହାର ସୌନ୍ଦର୍ଯ୍ୟ କ'ଣ ଦେଖୁଥିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ ଥିଲା କ'ଣ ହେଲା। ସବୁଠୁ ବଡ଼ କଥା ଆଜ୍ଞା, ଏବେ ମିଟିଂ ଆରମ୍ଭ ହେବା ପୂର୍ବରୁ ଆମର ଯୋଉ ପଦଯାତ୍ରା ଆରମ୍ଭ ହେଲା, କିଛି ଟାଉଟର, କିଛି ଦଲାଲ ଲୋକମାନେ ଆସିକି ଆମ ମା ମାନଙ୍କୁ କହୁଥିଲେ କି ଯୋଉ ମନ୍ତ୍ରୀ ମହାଶୟ ଆସୁଛନ୍ତି, ଶ୍ରୀମୟୀ ମ୍ୟାଡ଼ାମ ଆସୁଛନ୍ତି, ଏବଂ ବିଜୁ ଜନତା ଦଳ ଯେଉଁ କର୍ମୀ ଆସିକି ଆଜି ପଦଯାତ୍ରା କରୁଛନ୍ତି, ଜାଗା ମିଶନରେ ଯେଉଁ ପଟ୍ଟା ଆପଣମାନେ ପାଇଛନ୍ତି, ସେ ବିଷୟରେ ଆମ ଗାଁରେ କିଛି ଟାଉଟର ଦଲାଲ ଆସିକି ଲୋକମାନଙ୍କୁ ମିଛ କଥା କହୁଥିଲେ କି ସେଇଟା ପଟ୍ଟା ନୁହଁ, ଗୋଟେ କାଗଜ ବୋଲି। ଆଜ୍ଞା, ସେ କଥା ମୋ କାନରେ ପଡ଼ିଲା। ମୁଁ ଗୋଟେ ପିଲାକୁ ପଠେଇଥିଲି, ସେ ତା ଚେହେରା ଦେଖିକି ଆଜ୍ଞା ସେମାନେ ପଳେଇଲେ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରି ଦେଖାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଯେଉଁମାନେ ଯେଉଁ ଜାଗାରେ ଅଛନ୍ତି, ସେମାନେ ସେଇ ଜାଗାରେ ହିଁ ରହିବେ। ଆଜି ବି ଆପଣମାନଙ୍କୁ ଏଠି ଉପସ୍ଥିତ ଅଛନ୍ତି ମନ୍ତ୍ରୀ। ମନ୍ତ୍ରୀ ତାଙ୍କ ମୁହଁରୁ ନିଶ୍ଚୟ କହିବେ, ଯେଉଁ ଭୟ ଆପଣମାନଙ୍କ ଭିତରେ ଥିଲା କି ଜାଗା ସରକାରୀ ଜାଗାରେ ଯେଉଁ ରହୁଛନ୍ତି, ଡୋଜର ଲାଗିବ, ଆପଣମାନେ ଏଠୁ ପଳେଇବେ। ଆଜ୍ଞା ଦେଖନ୍ତୁ, ନିର୍ବାଚନ ବର୍ତ୍ତମାନ ଆସୁଛି। ନିର୍ବାଚନରେ ନୂଆ ନୂଆ ନେତା ଧଳା କଳା ଡ୍ରେସ୍ ପିନ୍ଧିକି ଆପଣମାନଙ୍କ ପାଖରେ ପହଞ୍ଚିବେ। ତାଙ୍କ ଚେହେରା ଆପଣମାନେ କେବେ ଦେଖିନଥିବେ। ଏମାନଙ୍କଠୁ ଟିକେ ଦୂରେଇ ରହିବେ ଏବଂ ଯେତେବେଳେ ଆପଣମାନଙ୍କ ପାଖକୁ ଆସିବେ ଆଜ୍ଞା, ତାକୁ ଆପଣ କହିବେ ଆପଣମାନେ ଆସିଛନ୍ତି କ'ଣ ପାଇଁ ଏବଂ କରିଛନ୍ତି କ'ଣ ଆମ ପାଇଁ। ଇଏ ଜବାବ ତାକୁ ଦେବେ ଏବଂ ସେମାନଙ୍କୁ ଆଜ୍ଞା ବାନ୍ଧିକି ବି ରଖିବେ। ସେମାନେ ଆମ ପାଇଁ କିଛି କରିନାହାନ୍ତି। ସେମାନେ ଆସିବେ ଭୋଟ ଭିକ୍ଷା ପାଇଁ। ଆଜ୍ଞା, ଭୋଟ ଭିକ୍ଷା ପାଇଁ ଯେତେବେଳେ ଆସିବେ, ସେମାନେ ଆମ ପାଇଁ କିଛି କରିନଥିବେ। ଆସୁଛି ବର୍ତ୍ତମାନ ସାଧାରଣ ନିର୍ବାଚନ, ବହୁତ ନେତା ଆମ ପାଖକୁ ଆସିବେ, ବଡ଼ ବଡ଼ କଥା କହିବେ, ଦିନରେ ବି ସ୍ୱପ୍ନ ଦେଖେଇବେ ସେ ଆମକୁ। କିନ୍ତୁ ଆମେ ସମସ୍ତେ ଜାଣିଛେ, ଅଶୋକ ପଣ୍ଡା ଗୋଟେ ଏମିତି ଚେହେରା, ମୁଁ ସବୁବେଳେ କୁହେ, ସେ ଜଣେ ହେଉଛନ୍ତି 51 ନିର୍ବାଚନ ମଣ୍ଡଳୀର ବିକାଶର ସେ ଜଣେ ହେଉଛନ୍ତି ମହାନାୟକ। ଆଜି ଯଦି ଅଶୋକ ପଣ୍ଡା 2009 ମସିହାରେ, 2009 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଡୁମଡୁମାର ଯେତିକି ବିକାଶ ଆଜ୍ଞା ହେଇଛି, ଆପଣ ଗଳି କନ୍ଦିରେ ଦେଖିଥିବେ, ଫଳକରେ ନାଁ ଲେଖା ହେଇଛି ଅଶୋକ ଚନ୍ଦ୍ର ପଣ୍ଡା। କିନ୍ତୁ 2009 ପୂର୍ବରୁ ଯେଉଁ ଫଳକରେ ବିଧାୟକ ନାଁ ଲେଖାଯାଉଥିଲା ଆଜ୍ଞା, ଫଳକ ଭାଙ୍ଗି ଯାଉଥିଲା, କାମ ହେଉନଥିଲା। ଫଳକ ଯେଉଁଦିନ ଲାଗିବ, ସେଇଦିନ କାମ ଆଜ୍ଞା ଆରମ୍ଭ ହେଇଛି। ବିଜୁ ଜନତା ଦଳର ଯେଉଁ ସୁପ୍ରିମୋ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ଆମର ହେଉଛନ୍ତି ନେତା। ସେ ଯେଉଁ ତାଙ୍କର ଟିମ୍ ଗଠନ କରିଛନ୍ତି, କୌଣସି ବିଧାୟକ ଆଜ୍ଞା ଆପଣ ଦେଖିଥିବେ, ଏରିଆରେ ବୁଲୁଥିବେ, ପ୍ରଥମ ଫଳକ ଲାଗିବ, ସେଇଦିନ କାମ ଆରମ୍ଭ ହେବ। ଆମେ ଏମିତି ଜଣେ ବିଧାୟକ ପାଇଛେ, ସେ ଯାହା କହନ୍ତି ତାହା କରି ଦେଖାନ୍ତି। ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛେ। ଏଠି ଅଛନ୍ତି ଆମର ଶ୍ରୀମତୀ ଶ୍ରୀମୟୀ ମ୍ୟାଡ଼ାମ, ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଆମେ ସମସ୍ତେ ଆଜି ଶପଥ ନେବା, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଦେଖାଇବା। ବନ୍ଦେ ଉତ୍କଳ ଜନନୀ।
ଆରେ ଭାଇକି ଦେଲନି, କିଏ ପିଲା ଲୋକ।
Audio Jungle. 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 Audio